ଆଶ୍ଚର୍ଯ୍ୟ ଲାଗୁଛି, ଅଙ୍ଗ ଦେଖେଇକି, ଅଙ୍ଗ ପ୍ରଦର୍ଶନ କରିକି କେଉଁ ଭଳି ତାକୁ ଆମେ ପୁଣି ଆକ୍ଟିଂ କହୁଛେ। ଆଜିକାଲି ଛୋଟ ଛୋଟ ଛୁଆମାନେ ବି ଭାବୁଛନ୍ତି କି ସେମାନେ ଆକ୍ଟିଂ କରିବା ଚକ୍କରରେ ଭିଡ଼ିଓଜରେ ନ୍ୟୁଡ୍ କଣ୍ଟେଣ୍ଟ ଦେଖାଉଛନ୍ତି, ବିଭିନ୍ନ ପ୍ରକାର ଡାନ୍ସ କରୁଛନ୍ତି, ଯେଉଁଥିରେ କି ନ୍ୟୁଡ଼ିଟି ଅଧିକା ରହୁଛି। ଏହା ଉପରେ ରୋକ ଲଗାଇବାର ଆବଶ୍ୟକତା ରହୁଛି। କାହିଁକି ଦେଖନ୍ତୁ, ଛୋଟ ଛୁଆଠୁ ନେଇକି ବଡ଼ ପିଲା ଯାଏ ହାତରେ ମୋବାଇଲ ରହୁଛି, ଆଉ ସେଇ କଣ୍ଟେଣ୍ଟ ଗୁଡ଼ିକ ବହୁତ ମାନେ ଭୟାନକ କଣ୍ଟେଣ୍ଟ ଗୁଡ଼ିକ, ସେଗୁଡ଼ା ସବୁ ଗଲେ ସୋସାଇଟି ହିଁ ନଷ୍ଟ ହେଉଛି। ଯେଉଁ ବି ଭଦ୍ର ଅଭଦ୍ର ବ୍ୟକ୍ତି ଜଣଙ୍କର ଏ ଭିଡ଼ିଓ ଭାଇରାଲ କରୁଛନ୍ତି, ତାଙ୍କୁ ଦଣ୍ଡର ଆବଶ୍ୟକତା ଅଛି। କ୍ଲିୟର କଟ୍ କଥା ଏଇଟିକା, ଦଣ୍ଡ ହେଇନି, ଭୟ ନାହିଁ ବୋଲି କେଉଁଠି ନା କେଉଁଠି ସାହସ ଯାଉଛି ଭାଇରାଲ କରିବାର। ଆଉ କେଉଁଠି ନା କେଉଁଠି ଆରେଷ୍ଟ କରିକି, ଜଣ ଜଣଙ୍କୁ ଆରେଷ୍ଟ କରିକି ଦଣ୍ଡ ଦେବାର ସେ ଯେଉଁ ଆମ ପାଖରେ ଆଇନ ଅଛି, ଆମ ପାଖରେ ସବୁ ପ୍ରକାର ଜିନିଷ ଅଛି, କିନ୍ତୁ ପୁଲିସ ବାନ୍ଧି ପାରୁନି, ଆରେଷ୍ଟ ହେଉନାହାନ୍ତି ଏମାନେ। ସେଇ ଲାକନାଟା ଯେଉଁଠି ଅଛି, ସେଇ ଲାକନାଟା କେମିତି ହେବ, ଦୂର ହେବ, ଗୋଟିଏ ମାତ୍ର ରାସ୍ତା ତାର କି ପୁଲିସ ଆକ୍ସନକୁ ଆସିବା କଥା, ଆକ୍ସନ ମୋଡ଼କୁ ଆସିବା କଥା। ସାଇବର ଥାନାରେ ଯେତିକ ସବୁ କେସ୍ ରେଜିଷ୍ଟର ହେଉଛି, ସେଟା ଠିକ୍ ଭାବରେ ତଦନ୍ତ ହେଇକି କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକତା ରହୁଛି।
ଯାତ୍ରା ପାର୍ଟି ଉପରେ କ'ଣ କହିବେ?
ଦେଖନ୍ତୁ, ଯାତ୍ରା ଗୋଟେ କଲଚରକୁ ପ୍ରମୋଟ୍ କରିବା ପାଇଁ କୌଣସି ବି କାହାଣୀ, କୌଣସି ବି କଣ୍ଟେଣ୍ଟ ଯଦି ଆପଣ ସେଥିରେ ଅଶ୍ଳୀଳତା ବା ନ୍ୟୁଡ୍ କଣ୍ଟେଣ୍ଟ ଯଦି କିଛି ମାନେ ଜବରଦସ୍ତି ଆଡ଼୍ କରୁଛନ୍ତି, ଜଷ୍ଟ because କି ଭ୍ୟୁଅର୍ସ ଦେଖିବେ। କିନ୍ତୁ ଆପଣ ଭାବନ୍ତୁ, ଆଗେ ଛୋଟବେଳେ ଯାତ୍ରା ଦେଖିବାକୁ ପରିବାର ଲୋକେ ନେଇକି ଯାଉଥିଲେ। ଏବେ ଆଜିକା ଡେଟ୍ରେ ଛୋଟ ଛୁଆମାନେ କେତେ ଜାଣିଛନ୍ତି ଯାତ୍ରା କ'ଣ, କଣ୍ଟେଣ୍ଟ କ'ଣ। ଯାତ୍ରା ହେଉଛି ଆମର କଲଚରକୁ ପ୍ରମୋଟ୍ କରିବ, ଭଲ ଭଲ ଷ୍ଟୋରିଜ୍ ହେବ, ଭଲ ଭଲ କନସେପ୍ଟ ହେବ। କାହିଁକି ଥିଏଟର ଆର୍ଟିଷ୍ଟ ମାନେ ହେଉଛନ୍ତି ବହୁତ ଟ୍ୟାଲେଣ୍ଟେଡ଼ ଲୋକ, ମାନେ ଫିଲ୍ମ ଆର୍ଟିଷ୍ଟଠୁ ବି ଅଧିକା ଟ୍ୟାଲେଣ୍ଟେଡ଼ ଥିଏଟର ଆର୍ଟିଷ୍ଟମାନଙ୍କୁ କୁହାଯାଏ। ତ ସେମାନଙ୍କ ପାଇଁ ଗୋଟେ ଭଲ ଭଲ କଣ୍ଟେଣ୍ଟର ଆବଶ୍ୟକତା ରହୁଛି, ସୋ that କି ଆମର ବି ଯେଉଁ ଏଇ ପିଢ଼ି ଅଛନ୍ତି, ସେମାନେ ଅଧିକା କାମ କରିପାରିବେ ଆଉ ଗୋଟେ କମ୍ପ୍ଲିଟଲି ଫ୍ରିଡମ୍ର ଏନଭାୟରମେଣ୍ଟରେ କାମ କରିବେ, ଭଲ କାମ କରିବେ, ନା କି ନ୍ୟୁଡ଼ିଟିକୁ ପ୍ରମୋଟ୍ କରିବେ।
ଆଇଟମ୍ ଗାର୍ଲକୁ ବହୁତ ରେଟ୍ ନେଇକି ଯାତ୍ରା ପାର୍ଟି ନଚଉଛନ୍ତି, ତାଙ୍କର ନାଁ ହବ ବୋଲି।
ନା ହେବ ନାହିଁ ଆଜ୍ଞା, ସେ ନାଁଟା ମୁଁ ସେୟା କହୁଛି, ମାନେ ଆଶ୍ଚର୍ଯ୍ୟ ଲାଗୁଛି, ଅଙ୍ଗ ଦେଖେଇକି, ଅଙ୍ଗ ପ୍ରଦର୍ଶନ କରିକି କେଉଁ ଭଳି ତାକୁ ଆମେ ପୁଣି ଆକ୍ଟିଂ କହୁଛେ। ଆଜିକାଲି ଛୋଟ ଛୋଟ ଛୁଆମାନେ ବି ଭାବୁଛନ୍ତି କି ସେମାନେ ଆକ୍ଟିଂ କରିବା ଚକ୍କରରେ ଭିଡ଼ିଓଜରେ ନ୍ୟୁଡ୍ କଣ୍ଟେଣ୍ଟ ଦେଖାଉଛନ୍ତି, ବିଭିନ୍ନ ପ୍ରକାର ଡାନ୍ସ କରୁଛନ୍ତି, ଯେଉଁଥିରେ କି ନ୍ୟୁଡ଼ିଟି ଅଧିକା ରହୁଛି। ଏହା ଉପରେ ରୋକ ଲଗାଇବାର ଆବଶ୍ୟକତା ରହୁଛି। କାହିଁକି ଦେଖନ୍ତୁ, ଛୋଟ ଛୁଆଠୁ ନେଇକି ବଡ଼ ପିଲା ଯାଏ ହାତରେ ମୋବାଇଲ ରହୁଛି, ଆଉ ସେଇ କଣ୍ଟେଣ୍ଟ ଗୁଡ଼ିକ ବହୁତ ମାନେ ଭୟାନକ କଣ୍ଟେଣ୍ଟ ଗୁଡ଼ିକ, ସେଗୁଡ଼ା ସବୁ ଗଲେ ସୋସାଇଟି ହିଁ ନଷ୍ଟ ହେଉଛି।
ସାମାଜିକ ଗଣମାଧ୍ୟମରେ ଯେଉଁ ଛୋଟ ଛୋଟ କାର୍ଟୁନ୍ ସବୁ ଆସୁଛି, ତା ଦେହରେ ବି ବ୍ୟବହାର ଖରାପ, ଭାଷାର ଗୋଟେ ସଂଯମତା ରହୁନି। ଯେମିତିକି ଆମେ ଦେଖିବା ଯଦି ନଟିଆ କମେଡ଼ି ଗୋଟେ ଛୋଟ ପିଲାମାନେ ଦେଖୁଛନ୍ତି, ଯେଉଁଠି ନଟିଆ କମେଡ଼ିରେ ବି ଭାଷାର ସଂଯମତା ରହୁନି, ଛୋଟ ପିଲାମାନେ ଖରାପ ଭାଷା ଶିଖୁଛନ୍ତି, ତୁ ତା ବେବା ତା ଭିତରେ ରହୁଛି। ୟାକୁ ନେଇ କ'ଣ କହିବେ?
ଆମେ କିଛି ବି ଜିନିଷ, କାହିଁକି ଦେଖନ୍ତୁ, ଆପଣମାନେ ହେଉଛନ୍ତି ଗଣମାଧ୍ୟମ, ସୋସିଆଲ ମିଡ଼ିଆ ବି ଗୋଟେ ଗଣମାଧ୍ୟମର ଗୋଟେ ପାର୍ଟ। ଆଉ ଆଜିକା ଡେଟ୍ରେ ଯାହା ହାତରେ ମୋବାଇଲ ଅଛି, ସେ ନିଜକୁ କ'ଣ ଭାବନ୍ତି କି ବହୁତ ଇଜି ଅଛି ସମସ୍ତଙ୍କ ପାଖକୁ ଖବର ପହଞ୍ଚେଇବା, ଆକ୍ସେସ୍ ବହୁତ ସହଜ ହେଇଯାଉଛି। ତ ଆମକୁ ବି ଟିକେ ଭାବିବା କଥା ଅଛି କି ଆମେ କେଉଁ ଟାଇପ୍ର କଣ୍ଟେଣ୍ଟକୁ ପ୍ରମୋଟ୍ କରୁଛେ, କେଉଁ ଟାଇପ୍ ଅଫ୍ କଣ୍ଟେଣ୍ଟକୁ ମାର୍କେଟକୁ ଆଣୁଛେ ଆଉ ପଠଉଛେ, ସେଗୁଡ଼ା ସବୁ ଆମକୁ ଦେଖିବାର ଆବଶ୍ୟକତା ଅଛି। ପାଞ୍ଚ ଜଣ ଦେଖିକି କ'ଣ ଶିଖିବେ ଆଜ୍ଞା? ଗୋଟେ ସୋସାଇଟିରେ ଟ୍ରେଣ୍ଡ ଅଛି, ଗୋଟେ ଲୋକ ଯାହା କରେ ବାକି ସମସ୍ତେ ତାକୁ ସେୟା ହିଁ ଫଲୋ କରନ୍ତି ଆଣ୍ଡ ସେ ଅନୁସାରେ ହିଁ ସେଇଟା କ୍ୟାରି ହୁଏ। ତ କେଉଁଠି ନା କେଉଁଠି ସେ ଯେଉଁ ଟ୍ରେଣ୍ଡ କ୍ୟାରି ଟ୍ରେଣ୍ଡଟାକୁ ଗୋଟେ ବ୍ରେକ୍ ଲଗାଇବାର ଆବଶ୍ୟକତା ରହୁଛି ବୋଲି ଭାବୁଛି।
ଅପିଲ କରିବେ ନଟିଆ କମେଡ଼ି?
ଅପିଲ ଗୋଟିଏ ରହିବ, କମେଡ଼ି ଦେଉଛନ୍ତି, କମେଡ଼ି ସହିତ ଯଦି ମୋରାଲ କିଛି ଟିଚିଂ ପିଲାମାନଙ୍କୁ ମିଳିପାରିବ, କାହିଁକି ଛୋଟ ଛୁଆ କାର୍ଟୁନ୍ ଦେଖୁଛନ୍ତି ଯେତେବେଳେ, ସେଇ କାର୍ଟୁନରେ ଭଲ ମେସେଜ୍ ଯେଉଁଟା ଯାଇପାରିବ, ସେ ଭଲ ମେସେଜ୍ ପାଇଁ ଅପିଲ ରହିବ। ଆଉ ଏଇଭଳିଆ କିଛି ନ ଯାଉ କି ସେମ୍ ସମାଜରେ ଫେର ସେ କୁପ୍ରଥାର ଗୋଟେ କ'ଣ ଆରମ୍ଭ ହଉ, ସେଇ ପିଲାଟା ସେଇ ଜିନିଷ ଶିଖୁ, ସେଇ ଜିନିଷ ଦେଖୁ, ଆଗକୁ ଫେର ସେଇ ଜିନିଷଟାକୁ ବି ଫଲୋ କରୁ।
ଅନ୍ତରଙ୍ଗ।